ଅର୍ଥତତ୍ତ୍ୱ ସହ ଲିଙ୍କ ଅଭିଯୋଗରେ ଗିରଫ ମୁମ୍ବାଇ ମଡେଲ ପ୍ରୀତି ଭାଟିଆଙ୍କୁ 4 ଦିନ ପାଇଁ ରିମାଣ୍ଡରେ ନେଇଛି ସିବିଆଇ। ପ୍ରଦୀପ ସେଠୀ ଓ ପ୍ରୀତିଙ୍କ ମନୋରଞ୍ଜନ ଦୁନିଆ ମଧ୍ୟରେ କ'ଣ ସମ୍ପର୍କ ରହିଛି, ସେ ନେଇ ଆଜିଠୁ ଚାଲିବ ଖୋଳତାଡ଼। ମୁମ୍ବାଇରେ ଫିଲ୍ମ କଳାକାରଙ୍କ ସହ ସମ୍ପର୍କ ରଖିବା ଲାଗି ପ୍ରଦୀପ ସେଠୀ କିପରି ପ୍ରୀତିଙ୍କ ମାଧ୍ୟମରେ କୋଟି କୋଟି ଟଙ୍କା ଉଡ଼ାଇଛନ୍ତି, ସେ ନେଇ ବିସ୍ତୃତ ତଥ୍ୟ ହାସଲ ଲାଗି ସିବିଆଇ ପ୍ରୀତିଙ୍କୁ ପଚରାଉଚରା କରିବ। 5 ଥର ସିବିଆଇ ନିକଟରେ ହାଜର ହେବା ପରେ ଶେଷରେ ଗତକାଲି ଗିରଫ ହୋଇଥିଲେ ପ୍ରୀତି। ପ୍ରୀତିଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ ସ୍ୱତନ୍ତ୍ର ସିଜେଏମ୍ଙ୍କ କୋର୍ଟରେ ଆବେଦନ କରିଥିଲା ସିବିଆଇ। ହେଲେ କୋର୍ଟ 4 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଥିଲେ। ଏଟି ଗ୍ରୁପ୍ ମୁଖ୍ୟ ପ୍ରଦୀପ ସେଠୀ, ପ୍ରୀତି ଏବଂ Indu Diwan Prism Heights Film and Entertainment Private Limited ନାମକ ସଂସ୍ଥା ଗଢ଼ିଥିଲେ। ଏହା ମାଧ୍ୟମରେ ପ୍ରୀତିଙ୍କ ଜରିଆରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲା, କିନ୍ତୁ ସିବିଆଇକୁ ଏହାର ହିସାବ ଦେଇପାରିନଥିଲେ ପ୍ରୀତି। ପ୍ରଦୀପଙ୍କ ସୂଚନା ଓ ପ୍ରୀତିଙ୍କ ହିସାବରେ ତାଳମେଳ ମଧ୍ୟ ରହିନଥିଲା। ତା ସହ ସିବିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଅର୍ଥତତ୍ତ୍ୱ ଫଣ୍ଡରୁ ପ୍ରୀତିଙ୍କ କମ୍ପାନୀ ଆକାଉଣ୍ଟ, ବ୍ୟକ୍ତିଗତ ଆକାଉଣ୍ଟ ଓ ସମ୍ପର୍କୀୟଙ୍କ ଆକାଉଣ୍ଟକୁ ପର୍ଯ୍ୟାପ୍ତ କାରଣ ନଥାଇ ଟଙ୍କା ପଠାଯାଇଥିଲା। ଏହି ଟଙ୍କାରେ ମୁମ୍ବାଇ ଓ ଦେଶର ଅନ୍ୟ ସହରରେ ମଡେଲକୁ ପ୍ରମୋଟ କରିବା ସହ କର୍ପୋରେଟ୍ ପାର୍ଟି ଆୟୋଜନ ହେଉଥିଲା। ଏସବୁ ସଠିକ୍ ହିସାବ ନ ମିଳିବାରୁ ଶେଷରେ ଗିରଫ ହୋଇଥିଲେ ପ୍ରୀତି।